ଶରତ କୁମାର ସେଠୀ, କେନ୍ଦୁଝର ଜିଲ୍ଲାର ମହୋତ୍ସବ କମିଟିର ଉପଦେଷ୍ଟା। ଆମେ ଆସନ୍ତା ନଭେମ୍ବର ମାସ ପ୍ରଥମ ସପ୍ତାହରେ ଏ କେଉଁଝର ମହୋତ୍ସବ ରାଜ୍ୟସ୍ତରୀୟରେ କରିବା ପାଇଁ ଯାଉଛୁ ଭୁବନେଶ୍ୱରଠାରେ ଏବଂ ଯେଉଁ ପ୍ରତିଭା ସମ୍ମାନ ରଖାଯାଇଛି, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ ଏବଂ କୁନାକୁନି ପିଲାଠାରୁ ଆରମ୍ଭ କରି ସାମ୍ବାଦିକ ଆଉ କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏବଂ କେଉଁଝର ମା ଘଟଗାଁ ତାରିଣୀଙ୍କର ଆଶୀର୍ବାଦରୁ ଆମ କେଉଁଝର ରତ୍ନପ୍ରଭା, ରତ୍ନଗର୍ଭା କେନ୍ଦୁଝର, ଏ କେନ୍ଦୁଝରକୁ ସୁନାମ ବଜାୟ ରଖିବା ପାଇଁ ଏବଂ ରାଜ୍ୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଆମ କେନ୍ଦୁଝରକୁ ସୁନାଭିମୁଖୀ କରିବା ପାଇଁ ଏବଂ ସ୍ୱାଧୀନତା ଦିବସ ଠାରୁ ଦିନଠାରୁ ଆରମ୍ଭ କରି ଆଜି ଆମେ ମୁଖ୍ୟମନ୍ତ୍ରୀ ପାଇଛୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଆଶୀର୍ବାଦରୁ ଆମେ ଆଜି ଏଇ କେଉଁଝର ମହୋତ୍ସବ କରିବା ପାଇଁ ଯାଉଛୁ। ଏ କେଉଁଝର ମହୋତ୍ସବରେ ଦଳଗତ ନିର୍ବିଶେଷରେ ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ଜ୍ଞାନୀ ଗୁଣୀ ଲୋକ ଏବଂ ସମସ୍ତଙ୍କୁ ସାଙ୍ଗରେ ସାଥିରେ ରଖି ଏହି ମହୋତ୍ସବକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଏ ସ୍ୱଳ୍ପ କମ୍ ବୟସରୁ ଆରମ୍ଭ କରି ଆମେ ଗୋଟେ ଦୀର୍ଘସ୍ଥାୟୀ ଜିନିଷ ଚିନ୍ତା କରିଛୁ, ଏ ଓଡ଼ିଶାରେ ସୁନାମ ବଜାୟ ରଖିବା ପାଇଁ ଆମ କେଉଁଝର ଜିଲ୍ଲାର।
ଠିକ୍ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ସବୁ 7 ଦିନ ଯାକ ଯେଉଁ ହେବ, ସମସ୍ତଙ୍କୁ ଆମେ ନିଖୁଣ ଭାବରେ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ, ଏ କେଉଁଝର ମହୋତ୍ସବ, ଏ ରତ୍ନଗର୍ଭା କେନ୍ଦୁଝର ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିବ, ଏହାକୁ ଆମର ମୁଖ୍ୟ ଲକ୍ଷ୍ୟ ଆଉ ଏକାନ୍ତ କାମ୍ୟ ବୋଲି ଭାବିକି ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁ ଭାଇମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଜ୍ଞାନୀଗୁଣୀ ଲୋକମାନଙ୍କର ଓଡ଼ିଶାର ସବୁ କୋଣ ଅନୁକୋଣ ପ୍ରତ୍ୟେକ ଜିଲ୍ଲାର ଲୋକମାନଙ୍କ ସହିତ ଜ୍ଞାନୀଗୁଣୀ ଲୋକମାନେ ଆମେ ଲୋଡ଼ିବୁ ଏବଂ ସମସ୍ତଙ୍କର ଲେଖା ମଧ୍ୟ ଯେଉଁ ମ୍ୟାଗାଜିନ୍ ବାହାରିବ ସମସ୍ତ ପ୍ରତିବାଦନ ସ୍ଥାନିତ କରିବୁ। ଏକୁ ଏଇ ଯେଉଁ 2 ମାସ ରହିଲା, ଏଇ 2 ମାସ 3 ମାସ ଭିତରେ ସବୁ ପର୍ଯ୍ୟାୟ ଶେଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ।